ଆପଣ କ'ଣ ଜାଣିନାହାନ୍ତି? ଆପଣ ମୋର ବାହାଘର କରୁଛନ୍ତି, ଆପଣ ଗୁରୁଜନ ଲୋକ, ମୁଁ ଆପଣଙ୍କ ପାଦଧୂଳି ନେବି ଆଉ ଆପଣ ମୋତେ ଆଶୀର୍ବାଦ କରିବେ। ଆରେ, ବାହାଘର ପୂର୍ବରୁ ବଡ଼ ଲୋକମାନଙ୍କର ପାଦଧୂଳି ନିଅନ୍ତି ଆଉ ବଡ଼ ଲୋକମାନେ ଆଶୀର୍ବାଦ କରନ୍ତି। ଆଉ ସେମିତି ବି ମୁଁ ମରିଯିବା ପୂର୍ବରୁ ଆପଣ ମୋତେ ବାହାଘର କରେଇ ଦେଉଛନ୍ତି, ତା ମାନେ ଏଇଟା କ୍ଲିଅର ଯେ ମୁଁ ବ୍ରହ୍ମରାକ୍ଷସ ହେଇ ସାହାଡ଼ ଗଛ ଉପରେ ବସି ହୁଁ ହୁଁ ହବାର ନାହିଁ। ଏଇଟା କ'ଣ କମ୍ ବଡ଼ କଥା ଆଜ୍ଞା?
ଏମିତି କଥା? ଓ ପୁରେଇତେ, ଏ ଯାହା କହୁଛି ସତ କହୁଛି?
ସତ ମାନେ 16 ଅଣା ନୁହେଁ, ଟଙ୍କାକେ 22 ଅଣା ସତ। ପିଲା ଲୋକ ଯେତିକି ଜାଣିଛନ୍ତି ସେତିକି କହିଲେ। ଆହୁରି ବହୁତ ବହୁତ କଥା ଅଛି ଆଜ୍ଞା। ବେଳ ଥିଲେ ଆଜ୍ଞା ଆପଣ ଟିକେ ବସନ୍ତୁ, ମୁଁ କହୁଛି।
ନାଇଁ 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 ନାଇଁ, ମୋ ପାଖରେ ସମୟ ନାହିଁ। ଏ ଟୋକା, ପାଦ ଧୂଳି ନବୁ ପରା, ନେ। ଆରେ ନଉନୁ, ଭାବୁଛୁ କଣ? ନେ।
ଏଇ, ତୋ ଲୋକମାନଙ୍କୁ କହ ସେମାନେ ସେମାନଙ୍କ ହତିଆର ଏଇ ତଳେ ରଖନ୍ତୁ ଆଉ ହାତ ଉପରୁ କରନ୍ତୁ, କହ।
ଏଇ ଏଇ, ଡେରି କରନି, ହତିଆର ରଖ, ହତିଆର ରଖିଦିଅ ସବୁ।
ହାତ ଉପରୁ କର।
ହାତ ଟେକ।
ଏଇ, ଏବେ ମୁଁ ତାକୁ ନେଇ ବାହାରକୁ ଯିବି, ଆଉ ଯଦି କିଏ ବି ମୋ ବାଟରେ ବାଧା ସୃଷ୍ଟି କରେ ତାହେଲେ ମୁଁ ତାକୁ ବି ଉଡ଼େଇ ଦେବି, ବୁଝିଲୁ? ଗୌରୀ, ଚାଲ।
ଶଶାଙ୍କ, ଆଗ ମୋ ହାତ ତ ଖୋଲ।
ଏଇ, ହାତ ଖୋଲ।
ତାରିଣୀ, ତମେ ଦେଇଥିବା ଲକେଟ୍ ମୋ ପାଖରେ ନାହିଁ। କିଛି ବି କର, ହେଲେ ମୋତେ ସେ ଲକେଟ୍ ପାଖରେ ପହଞ୍ଚେଇ ଦିଅ।
ମାର, ଯେତେ ମାରିବା କଥା ମନ ଇଚ୍ଛା ମାରି ଚାଲ। ଆଉ ମାରି ମାରି ଯଦି ମତେ ମାରିଦେଲୁ ତ ଠିକ କଥା, ଯଦି ମୁଁ ବଞ୍ଚିଗଲି ତାହେଲେ ତମେ କାହାକୁ ବି ଛାଡ଼ିବିନି।
ଆଗ ତୁ ମରିବୁ, ଜାତକ କଥା ସତ ହବ, ତାପରେ ଏ ପୁରେଇ ତ ଏ ଝିଅକୁ ମୋ ଭାଇ ସାଙ୍ଗେ ବାହାଘର କରିବ।
ଓ କେଲୁଣି ମହାଶୟା, ତମେ ଏସବୁ କ'ଣ କରୁଛ ମତେ ଟିକେ ଏ ବିଷୟରେ କହିବ କି?
ଏ ବୁଢ଼ୀ ଦେହରେ ମୁଁ ବେଶୀ କିଛି କରିପାରିବିନି, ତେଣୁ ଗୌରୀକୁ ପାଇବା ପର୍ଯ୍ୟନ୍ତ ମତେ ଅନ୍ୟ କିଛି ଉପାୟ କରିବାକୁ ପଡ଼ିବ। ପ୍ରଥମେ ମୁଁ ସେଇ ଉପାୟ କରୁଛି, ଆଗକୁ ଆହୁରି ବହୁତ କିଛି କରିବି। ମତେ ଯେମିତି ହଉ ମୋ ରୂପକୁ ଫେରିବାକୁ ପଡ଼ିବ। ନିଶ୍ଚୟ କିଛି ଖୁସି ଖବର ହେଇଥିବ।
ଗୌରୀର ଏଯାଏଁ କିଛି ଖବର ମିଳିନି। ତା ଛଡ଼ା ଏଠି ମାନେ ଘରେ ଘରେ ଘଡ଼ିକି ଘୋଡ଼ା ଛୁଟୁଛି, ସବୁବେଳେ ନୂଆ ନୂଆ ଡ୍ରାମା ଦେଖିବାକୁ ମିଳୁଛି। ସେ କୌଶିକି ଦିନସାରା ଘରେ ନଥିଲା, ଏବେ ଘରକୁ ଫେରି ଦେହ ଖରାପ ହବାର ଆକ୍ଟିଂ କରୁଛି।
ତମେ ସେ କୌଶିକୀ ଉପରେ ନଜର ରଖ। ଗୌରୀର କ'ଣ ହେଇଛି, ସେ କୋଉଠି ଅଛି ଆଉ କେମିତି ଅବସ୍ଥାରେ ଅଛି, ସେ କଥା କେବଳ କୌଶିକୀ ହିଁ ଜାଣିବ।
ମୋର ଡର କ'ଣ କହିଲ? ମତେ ଲାଗୁଛି ଗୌରୀ ବୋଧେ ମରିଯାଇଛି।
ଚୁପ୍! ଗୌରୀର ମରିବା କଥା ପାଟିରେ ଧରନି। ଆଉ ଯଦି ସେଇଟା ସତ ହେଲା ତାହେଲେ ମୁଁ ତମ ଜିଭଟା ଉପାଡ଼ି ଦେବି। ଯାହା ବି ହେଇଯାଉ ଗୌରୀ ମରିପାରିବନି। ଆଉ ଯଦି ବି ତାର ମରଣ ଆସେ ତାହେଲେ କେବଳ ସେ ମୋରି ହାତରେ ମରିବ, ଅନ୍ୟ କାହାରି ବି ହାତରେ ନୁହେଁ, କାହାରି ବି ନୁହେଁ।
କୋଉଠୁ ତୁ ଆସିଲୁ ଲୋ ସୁନାରଙ୍ଗୀ ଚଢ଼େଇ, ନେଇଗଲୁ ମୋ ଠାରୁ ମତେ ପୁରା ଛଡ଼େଇ। ତୁ ଯେବେଠୁ ନାଚିଲୁ ମୋ ପଲକରେ, ତୁ ଯେବେଠୁ ଲୁଚିଲୁ ମୋ ହୃଦୟରେ, ସେବେଠୁ ଚହଲି ଚହଲି ଯାଉଛି ମୁଁ ଯେମିତି ଖୁଦାର ଉପହାର ତୁ ହିଁ ତୁ, ଯେମିତି ଖୁଦାର ଉପହାର ତୁ ହିଁ ତୁ। ମୋ ଛାତିର ଧଡ଼କନରେ
କ'ଣ ହେଲା? ଏ ହ୍ୟାଲୋ, କ'ଣ ହେଲା? ଆଉ ତମେ ଏମିତି ଗୁମସୁମ ହେଇ କାହିଁ ବସୁଛ?
ତମେ ସେଠି ଏମିତି କାହିଁ କହିଲ?
ଏମିତି କହିଲି? ଏମିତି କ'ଣ କହିଲି?
କହିଲ ଯେ ଯିଏ ଝିଅକୁ ବାହା ହବ ସେ ମରିଯିବ ବୋଲି।
ଓ, ଏଇ କଥା। ଆରେ ସରି, ଆକ୍ଚୁଆଲି ସେ ଯେଉଁ କଥା କହୁଥିଲି ସେଟା ସମ୍ପୂର୍ଣ୍ଣ ମିଛ, ସେଟା ତ ମୁଁ ସିଓର। ଆଉ ସେତେବେଳେ ଯଦି ମୁଁ ସେମିତି ନ କହିଥାନ୍ତି ତାହେଲେ ସେ ସଦରକୁ ଅଟକେଇବାର କିଛି ବାଟ ହିଁ ନଥିଲା। କିଏ ଜାଣେ ସେତେବେଳେ ସେମାନେ କ'ଣ ଯେ କରିଥାନ୍ତେ। ଆଉ ଏମିତି କହିବା ଦ୍ୱାରା ମୋତେ ଭାବିବାକୁ ତ କିଛି ସମୟ ତ ମିଳିଲା ନା। ସରି।
ତମେ ଯାହା କହିଛ ସେ ସବୁ ସତ, ମିଛ ନୁହେଁ। ମୋ ଭାଗ୍ୟରେ ବିବାହ ଯୋଗ ହିଁ ନାହିଁ। ଟିନା ତମକୁ ସବୁ ସତ କଥା ହିଁ କହିଛି।
ଏକଥା ତମେ ମାନୁଛ, ଏକଥା ମୁଁ ତ ମାନୁନି। ଆଉ ଏଇ ଗୋଟେ କଥା ସତ ଯେ ତମ ପରି ଝିଅକୁ ଗୋଟେ ଶ୍ରେଷ୍ଠ ଆଉ ଭାଗ୍ୟବାନ ହିଁ ପାଇବ। ଆଚ୍ଛା, ତମ ଭାଗ୍ୟରେ ବିବାହ ଯୋଗ ନାହିଁ ବୋଲି ତମକୁ କିଏ କହିଲା?
ଜଣେ ନୁହେଁ, କେତେ ଜଣ କହିଛନ୍ତି। ଆଉ ସେମାନେ ମୋତେ ମିଛ କହିନାହାନ୍ତି। ମୋ ଜୀବନରେ ଦି ଥର ଏମିତି ଘଟଣା ଘଟିଯାଇଛି ଯେ ଆଉ ତୃତୀୟ ଥର କିଛି ଘଟୁ ତା କଳ୍ପନା ବି ମୁଁ କରିବାକୁ ଚାହୁଁନି। ଆଉ ସେଇଥିପାଇଁ ମୁଁ ଏସବୁକୁ ବିଶ୍ୱାସ କରିନେବା ପାଇଁ ବାଧ୍ୟ ହେଉଛି। ମାନେ ମୁଁ ତମକୁ ମୋ ଲାଇଫର ସବୁଠୁ ସିରିୟସ୍ ଟପିକ୍ ବିଷୟରେ କହୁଛି, ଆଉ ତମେ ହସୁଛ।
ଆରେ ତମେ ଯେଉଁ ଦୁଇ ଜଣଙ୍କ ବିଷୟରେ କହୁଛ ସେମାନଙ୍କ ବିଷୟରେ ମୁଁ ତ କିଛି କହିପାରିବିନି, ହେଲେ ମୁଁ ଏତିକି ଜାଣିଛି ତମେ କେବଳ ମୋ ପାଇଁ ଜନ୍ମ ନେଇଛ। ବିଶ୍ୱାସ କର, ତମକୁ ବାହା ହେଲେ ମୁଁ ମରିବିନି। ଆଉ ଯଦି ତମକୁ ମୁଁ ବାହା ନ ହେଇପାରିଲି ତାହେଲେ ନିଶ୍ଚୟ ମରିଯିବି।
ଶଶାଙ୍କ, ପ୍ଲିଜ୍।
ତୋ ଆଖି ମୋ ଆଖି ମିଶିଗଲେ ଯାଏ ଲାଖି, କିଛି କିଛି ହେଇଯାଏ ଛାତିରେ।
ତୋ ମନ ମୋ ମନ ନିଶା ନିଶା ସାରା ଦିନ, ତୋ ସ୍ୱପ୍ନ ମୋ ଆଖିରେ ସବୁ ରାତିରେ।
ତତେ ନାହିଁ ନିଦ, ମତେ ନାହିଁ ନିଦ, ବୟସ ପାଇଁ ତ ଏ ବଡ଼ ବିପଦ, ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ ଲଗେଇ ଦେ।
2 ଦିନ ପରେ ଦୀପାବଳି, ହେଲେ ଆମ ଘରର ଦୀପଶିଖା ହଜି ଯାଇଛି।
ଧୈର୍ଯ୍ୟ ଧର ପୁଅ, ମୁଁ ଜାଣିଛି, ଆମେ ସମସ୍ତେ ଜାଣିଛେ ଗୌରୀ ନିଶ୍ଚୟ ଫେରିଆସିବ।
ଗୌରୀର ଲାଶ କେବେ ମିଳିବ କେଜାଣି? ଥରେ ତା ଲାଶ ମିଳିଗଲେ ମୁଁ 10 ଦିନ ଭିତରେ ତାର ସବୁ ଶୁଦ୍ଧିକ୍ରିୟା ସାରିକି ସେ ଜଗନ୍ର ଋଣରୁ ମୁକ୍ତ ହେଇଯିବି।
କୌଶିକୀ, ଇଏ କ'ଣ?
ମୁଁ ଏ ଫୋନ୍ ଆଉ ପାଖରେ ରଖିପାରିବିନି।
ହେଲେ ହେଇଛି କ'ଣ?
ସମସ୍ତେ ଶୁଭ ଦୀପାବଳିର ୱିଶ୍ ପଠଉଛନ୍ତି। ସେମାନେ କେମିତି ଜାଣିବେ ଯେ ମୋ ଦୁନିଆଟା କେତେ ଅନ୍ଧାର? ଆଉ ସେ ଅନ୍ଧାରରେ ନା ମୁଁ ମୋ ଝିଅକୁ ଖୋଜିକି ପାଉଛି, ନା ତାର କିଛି ଖବର ପାଉଛି। ଆଉ ସେଥିରେ ଏସବୁ ମେସେଜ, ତମେ ବୁଝିପାରିବନି ମୋ ଭିତରଟା କ'ଣ ହେଇଯାଉଛି।
ଜଗନ, ଜଗନ, କିଏ ଜଣେ ଜଗନ ଫୋନ୍ କରିଛି।
ନେଲ, କିଏ ଫୋନ୍ କରିଛି ଦେଖ।
ଇଏ କୋଉ ଜଗନ କେଜାଣି?
ହେଲେ ନମ୍ବର ତ ତମ ଫୋନରେ ସେଭ୍ ହେଇଛି।
ମତେ ଲାଗୁଛି କୋଉ ପାଇପ୍ ମିସ୍ତ୍ରୀ କି ଇଲେକ୍ଟ୍ରିକ୍ ମିସ୍ତ୍ରୀ ହେଇଥିବ। ମୋର ତ କାହିଁ କୌଣସି ଜଗନକୁ ଜାଣିଲା ଭଳିଆ ମନେ ପଡୁନି। କିଏ ଗୋଟେ ହେଇଥିବ। ଏବେ ଖାଲି ଗୌରୀ ଚିନ୍ତାରେ ମୋ ମୁଣ୍ଡ କିଛି କାମ କରୁନି।
ହ୍ୟାଲୋ,
ଇନ୍ସପେକ୍ଟର ଯତୀନ କୁମାର କହୁଛି ମାଧବ ବାବୁ, ଶୁଭ ଦୀପାବଳିର ଆଗୁଆ ଅଭିନନ୍ଦନ।
ଆପଣ ଏକଥା କହିବେ ବୋଲି ମୁଁ ଆଶା କରିନଥିଲି ଇନ୍ସପେକ୍ଟର। ମୋ ଶୁଭ ଅଶୁଭ ବିଷୟରେ ଆପଣଙ୍କଠୁ ଅଧିକା ଆଉ କିଏ ଜାଣିନାହାନ୍ତି। 2 ଦିନ ପରେ ଦୀପାବଳି, ମୁଁ ଜାଣୁଛି ଏ ଦୀପାବଳି ଅବସରରେ ସମସ୍ତେ ୱିଶ୍ କରନ୍ତି, କିନ୍ତୁ ଏ ଦୀପାବଳିରେ ମୋ ଘରେ ଦୀପ ଜଳିବନି ଏକଥା ଜାଣିବା ପରେ ବି ଆପଣ ମୋତେ ୱିଶ୍ କରିବାଟା ତାଚ୍ଛଲ୍ୟ କଲା ଭଳିଆ ଲାଗୁଛି।
ତାତ୍ସଲ୍ୟ କରୁନି ମାଧବ ବାବୁ,
ଅପେକ୍ଷା କରନ୍ତୁ, ଆଉ ଅଳ୍ପ ସମୟ ପରେ।
ଆପଣଙ୍କୁ ବହୁତ ବଡ଼ ଶୁଭ ସମାଚାର ମିଳିବା ପାଇଁ ଯାଉଛି।
ଶୁଭ ସମ୍ବାଦ? ଶୁଭ ସମ୍ବାଦ ମାନେ?